ମୋ ପୁତୁରା ସୁନାମୁଣ୍ଡା ଥିଲା, ପୁରା ପରିବାରର ବୋଝ ଏକୁଟିଆ ଉଠାଇଥିଲା। ବାପା 4 ମାସ ତଳେ ତାର ଚାଲିଯାଇଥିଲେ ଆରପାରିକୁ, ଆଉ ଫେରି ଆସିଥିଲା ସେ ଦୁବାଇରୁ। ଦୁବାଇରୁ ଫେରି ବି ପୁରା ପରିବାରର ଦାୟିତ୍ୱ ଏକା ଉଠାଇଥିଲା ମୋ ପୁତୁରା ସେନ୍ଥିଲ କୁମାର। ଗରିବ ପରିବାରରେ ଜନ୍ମ ହେଇ ବି ବାପା ଗୋଟିଏ ସାମାନ୍ୟ ଚା ବାଲା ହେଇ ବି ପୁଅକୁ ଦେଇଥିଲେ ଭଲ ପାଠ ପଢ଼ାର ସୁଯୋଗ। ଆଉ ପୁଅ ଗରିବ ପରିବାରରୁ ଆସି ବି ପାଠ ପଢ଼ି ଦୁବାଇ ଯାଇ ସେଠାରେ ଚାକିରି କରିଥିଲା। ହେଲେ ତା ପାଇଁ ସତରେ ଯେ କାଳ ଭାରତରେ ଅପେକ୍ଷା କରି ରହିଥିଲା, ତାହା ସେ ବି ଜାଣିନଥିଲେ। ଗତ ଶୁକ୍ରବାର ହୋଇଥିବା ରେଳ ଦୁର୍ଘଟଣାରେ ସେନ୍ଥିଲ କୁମାରଙ୍କ ମରଶରୀର ପହଞ୍ଚିଥିଲା ତାଙ୍କ ପରିବାର ପାଖରେ। ଯେଉଁ ମହିଳାଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ତାଙ୍କ ଖୁଡ଼ି। କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି କିଛି ଏଭଳି କଥା। 24 ବର୍ଷୀୟ ବୟସ୍କ ସେନ୍ଥିଲ କୁମାର, ଯିଏକି ନିଜ ପରିବାର ପାଇଁ ଏକୁଟିଆ ଥିଲା ରୋଜଗାରର ମାଧ୍ୟମ। ମାଆକୁ ଛାଡ଼ିଦେଲେ ପରିବାରରେ ଆହୁରି 4 ଜଣ। ପୁଅ ଚାଲିଯାଇଛି ଖବର ଶୁଣି କାହାର ବି ଧୈର୍ଯ୍ୟ ରହୁନି। ଏକ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟର ହିସାବରେ କାମ କରୁଥିଲେ ସେ ଦୁବାଇରେ। ବାପାଙ୍କ ମୃତ୍ୟୁ ପରେ ଭାରତ ଚାଲି ଆସିଥିଲେ, ଆଉ ଏହାପରେ ଭାବିଥିଲେ ପରିବାରର ବୋଝ ଉଠାଇ ଭାରତରେ ହିଁ ରହିବେ। ବୋଧହୁଏ ଏହା ହିଁ ନିଷ୍ପତ୍ତି ଥିଲା ଯାହା ତାଙ୍କୁ ପରବର୍ତ୍ତୀ ସମୟରେ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା। ଅନ୍ୟପଟେ ଚେନ୍ନାଇରେ ପହଞ୍ଚି ସାରିଛି ଅନେକଙ୍କର ମୃତ ଶରୀର। ଇଏ ହେଉଛି ତାରି ଭିତରୁ ଜଣଙ୍କ କାହାଣୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।